Beats, beats.
ରାତିରେ ମୁଁ ସେଇଥିପାଇଁ ପାଣି ପିଏନି। ସକାଳୁ ସକାଳୁ ହେଇନଥିବ, ଖାଲି ପରିସ୍ରା ଲାଗିବ। ଇଏ ଘର କବାଟ ମେଲା କଲା କି? ହାଁ, ଇଏ ଘର ଦୁଆର ମୁହଁ କବାଟଟା ମେଲା ହେଇଛି। ମୋ ଆଗରୁ ତ କେହି ଉଠନ୍ତିନି କି କେହି କବାଟ ମେଲା କରନ୍ତିନି। ଆଜି କଣ ଏମିତି କବାଟଟା ମେଲା ହେଇକି ରହିଛି? ଚୋର ଆଇଥିଲା କି? ହାଁ, ମୋ ଘର ଭିତରେ ଚୋର ପଇଛି। କୁଆଡ଼େ ଗଲା ଚୋର? କୁଆଡ଼େ ଗଲା? କୁଆଡ଼େ ଗଲା ସେ? ନଟୁ, ଏ ନଟୁ, ଏ ବଟୁ, ଏ କୁଆଡ଼େ ଗଲେ? ଏ ଜଲ୍ଦି ଉଠୁ, ଘର ଭିତରେ ଚୋର ପଇଛି। ବଟୁ, ନଟୁ। ଏ ବୋଉକୁ ରାତିଟାରେ ନିଦ ହଉନି ନା କଣ କେଜାଣି? ଘରଟାକୁ ଉଠଉଛନ୍ତି ପକଉଛନ୍ତି ରାତି ଅଧରେ। ଲାଇଟ୍ ତ ଦେଇନାହାନ୍ତି, ଘରଟା କମ୍ପଉଛନ୍ତି କଣ ପାଇଁ କେଜାଣି? ଯାଏ, ଲାଇଟଟା ଆଗ ଦିଏ ମତେ, ନହେଲେ ଅନ୍ଧାରେ କିଛି ଦେଖାଯିବନି।
ଏ ସବୁ ସରିଗଲା ରେ, ସବୁ ସରିଗଲା। ଏ ମୁଁ ବର୍ବାଦ ହେଇଗଲି ରେ। ଏ ବଟୁ, ଏ କୋଉଠି ଅଛୁ ରେ? ଏ ଜଲ୍ଦି ଆ। ଏ ସବୁ ସରିଗଲା, ସବୁ ସରିଗଲା।
ଆଉ ଏବେ ବୁଢୀ ଡାକୁଥିଲା ଟି, ଦୌଡ଼ି ଆସ ଦୌଡ଼ି ଆସ ବୋଲି, ସାଙ୍ଗେ ସାଙ୍ଗେ ସରିଗଲା। ମିଠା ପିଠା ବଣ୍ଟା ହଉଥିଲା ନା ବୁନ୍ଦି ବଣ୍ଟା ହଉଥିଲା ବା?
ଏ ଦୌଡ଼ି ଆସ ରେ।
ହଁ, ଯାଉଛି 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 ବୋଉ।
କଣ ହେଇଛି? ରାତି ଅଧଟାରେ ଏମିତି ବୋଉ ଡାକୁଛି ହାଉଲ ମାଉଲ ହେଇକି, କଣ ହେଇଛି କି? ଯାଏ ଦେଖିକି ଆସେ କଣ ହଉଛି। ସବୁ ସରିଗଲା, ସବୁ ସରିଗଲା, ଆଉ କିଛି ବାକି ରହିଲାନି, ଆଉ କିଛି ବାକି ରହିଲାନି। କଣ ମୁଁ ଭାବିଥିଲି, ଆଉ କଣ ହେଇଗଲା, କଣ ହେଇଗଲା, କଣ ହେଇଗଲା? ବାଟୁ, ଏ କୋଉଠି ଅଛୁ? ଏ ଦୌଡ଼ିକି ଆ।
ତାଙ୍କର ରାତି ଅଧିଆ ହଉଛି କଣ ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ଦିନ ସାରା ଗେରେ ଗେରେ ହେଇକି ରଖେଇ ଦେବେନି, ରାତି ବେଳେ ଟିକେ ଶାନ୍ତିରେ ଶୁଏଇ ଦେବେନି। କେମିତି ଦେଖୁନ ହଉଛନ୍ତି, କେମିତି ଏକ୍ସରସାଇଜ କରୁଛନ୍ତି। କଣ ଘରଟା ଭିତରେ କଣ ଡାକିକି ଦେଖାଉଛ ଏକ୍ସରସାଇଜ କରୁଛ ବୋଲିକା?
କଣ ହେଇଛି? ହଁ, କଣ ହେଇଛି?
ଝାଡା ମୋ ଗୋଷ୍ଠୀଟା ହେଇଛି। ତମ ଆଖିରେ କଣ ଛୁଆ ନାହିଁ? ହଁ, ଆଖିରେ ଛୁଆ ନେଇ ଫୁଟି ଯାଇଛି, ପଛରେ ଆସି ଗୋଟେ ଧକ୍କା ଦଉଛନ୍ତି। କହିନାହାନ୍ତି ତମ ପାଟିରୁ କଣ କଣ ବାହାରୁଛି?
ସରି ସରି, ବାଜିଗଲା ବାଜିଗଲା। ଆସୁଥିଲି ତ ଗୋଡ଼ଟା ସ୍ଲିପ୍ ଖାଇଗଲା, ସେଥିପାଇଁ ବାଡି ହେଇଗଲି ଆଉ।
ହାତ କାଢ ମୋ ଉପରୁ, ସ୍ଲିପ୍ ଖାଇଯାଉଛି ତମକୁ କେଜାଣି ଖାଇଯାଉନାହାନ୍ତି କି?
ମୁଁ କଣ କରିବି? ମୁଁ କଣ କରିବି?
ତମ ଭଳିଆ ମାଇକିନା ବିଷ ଖାଇକି ମରିଯିବା ଦରକାର, ବିଷ ଖାଇକି। ଆଉ କିଛି କରିବା ଦରକାର ନାହିଁ। ତମ ଭଳିଆ ଜୀବମାନଙ୍କୁ ମାରି ଖାଲି ପୃଥିବୀକୁ ଟିକେ ଶାନ୍ତ କରିବା ଦରକାର, ଶାନ୍ତ କରିବା ଦରକାର ଖାଲି ପୃଥିବୀକୁ।
ଏ ନାଇଁ ଲୋ, ଏ ମୁଁ ବଞ୍ଚିବାକୁ ଯାଉନି। ଏ ମତେ ମାରିଦେ, ଏ ମତେ ମାରିଦେ।
ହଁ, ଆଉ ମୁଁ ସେଇ କଥା କହୁଛି। ତମକୁ ବଞ୍ଚିବାକୁ କହୁଛି କିଏ? ତମକୁ ବଞ୍ଚିବାକୁ କହୁଛି କିଏ ମତେ ଟିକେ କୁହନି। ତମର ସେ ଭତ୍ତା ପଇସା ମୋର ଲୋଡା ନାହିଁ କି ତମକୁ ସେ ମିଳୁଥିବା ଚାଉଳ ବି ମୋର ଲୋଡା ନାହିଁ। ତମେ ଖାଲି ଟିକେ ମରିଯାଅ, ମତେ ଟିକେ ଶାନ୍ତି ମିଳିବ। ଡେଲି ତମ ଗେରେ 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 ଶୁଣିକି ମୋ ଟେମ୍ପରେଚର ହାଇ ହେଇଗଲାଣି। କୋଉଦିନ ଏକାଥରକେ ହାଇ ହେଇଯାଇଥିବ, ହାର୍ଟ ଆଟାକରେ ମରି ଯାଇଥିବି। ମୋ ଠାରୁ ଭଲ ତମେ ମରିଯାଅ, ତମେ ଟିକେ ମରିଯାଅ, ଶାନ୍ତି ମିଳିବ।
ଆଉ ବଞ୍ଚିବିନି, ଆଉ ବଞ୍ଚିବିନି। ସାନ ମତେ ଚାହିଁଲାନି, ଏ ବଡ ମତେ ପଚାରୁନି, ମରିଯା ବୋଲି କହୁଛି। ଆଉ ବଞ୍ଚି କଣ କରିବି? ବୋଉ, ବୋଉ, କଣ ହେଇଛି କି? କଣ ହେଇଛି କହୁନୁ? ଆଉ ଗୋଟେ ତମେ ମାଇକିନା ହେଇଛ, କଣ ପାଇଁ କାନ୍ଦୁଛି, କଣ ହେଇଛି ନ ପଚାରିକି ଏଠି ଆସିକି ଠିଆ ହେଇକି ଭାଷଣ ମାରୁଛନ୍ତି।
କଣ କହିଲ?
ନାଇଁ, ମାନେ ମୁଁ କହିଲି କଣ ହେଇଛି ବୋଉର ଟିକେ ପଚାରୁନ। ପଚାରିଲେ ସିନା ସେ କହିବ କି ଏମିତି ପାଟି କଲେ କଣ କହିବ? ମୁଁ ସେଇ କଥା କହୁଥିଲି ନା ଆଉ।
ତମ ମୁହଁଟା ଦିନକୁ ଦିନ ବହୁତ ବଢି ଯାଉଛି, ବହୁତ ବଢି ଯାଉଛି। ରୁହ ରୁହ, ତମ କଥା ବୁଝୁଛି ମୁଁ, ରୁହ।
କଣ ହେଇଛି ବୋଉ କହୁନୁ? କଣ ହେଇଛି କହୁନୁ? ତୋ ପାଇଁ ମୁଁ ଏଠି ଗାଳି ଶୁଣୁଛି। କଣ ହେଇଛି କହୁନୁ? କଣ କହିବି ରେ ମୁଁ ବଟୁ, କଣ କହିବି?
କହିବନି ଯଦି ଡାକୁଥିଲ କଣ ପାଇଁ? ଆଁ, କହିବନି ତ ହାଣ୍ଡିଆ ପାଟି ମେଲଉଥିଲ କଣ ପାଇଁ?
ଆଲୋ ଖେଚିଡି ମାଇକିନା, ଆଲୋ ଯେମିତି ପଚାରନ୍ତି ସେଇମିତି ପଚାରିଲେ ସିନା ମୁଁ କହିବି। ହେଲେ ତୁ ତ ଯୋଉ ଭଳିଆ ପଚାରୁଛୁ, ତୋ ଉପରକୁ ଛେପ ପକେଇବାକୁ ଇଚ୍ଛା ହଉନି, ଆଉ କହିବି କଣ?
ମୁନ ଗୁଡାକ ଭାରି ମୁନିଆ ହେଇଛି। ମୋ ବାପା କହୁଥିଲେ ବାଇଗଣ ଚାଷ ହବ, ଗଲ ଟିକେ ହଳ କରିଦେଇ ଆସିବ, ମଜୁରୀ ଗୁଡାକ ବହୁତ ବଢିଗଲାଣି। ଆଉ ତମେ କଣ କହିବାର ଅଛି ଫଟାଫଟ କୁହ। ରାତି ଅଧରେ ଏଠି ତାମସା କରନି, ତାମସା କରନି ଏଠି।
ନଟୁ, ଶାଶୀ, ଏ ଘରେ କେହି ନାହାନ୍ତି, ରାତିରେ ଉଠିକି ପଳେଇଛନ୍ତି। କଣ? ମୁଁ 4ଟା ବେଳେ ଉଠିଥିଲି, ଘର କବାଟ ସବୁ ମେଲା ଥିଲା। ଦେଖିଲି, ଭାବିଲି ଚୋର ଆସିଛି। ଆଉ ଆସିକି ସବୁ ଘର ବୁଲିକି ଦେଖିଲା ବେଳକୁ ଶାଶୀ କି ନଟୁ କେହି ନାହାନ୍ତି। ତା ମାନେ ସିଏ ଘର ଛାଡିକି ପଳେଇଲେ। ମୋ ମୁଣ୍ଡ ଆଉ କିଛି କାମ କରୁନି। କେତେ କଣ ଭାବିଥିଲି, କେତେ କଣ ଭାବିଥିଲି, ଆଉ ସିଏ ମତେ ନ କହିକି ରାତିରେ ଉଠିକି ପଳେଇଛନ୍ତି।
ମୁଁ ଆଜି ପର୍ଯ୍ୟନ୍ତ ନିଜକୁ ଟ୍ୟାଲେଣ୍ଟେଡ ଭାବିଛି, ଟ୍ୟାଲେଣ୍ଟେଡ ପ୍ରୋ ଭାବିଛି, ଟ୍ୟାଲେଣ୍ଟେଡ ପ୍ରୋ ମ୍ୟାକ୍ସ ଭାବିଛି। ହେଲେ ଶାଶୀ, ଏ ଶାଶୀ ମୋ ଠାରୁ 6 ଖଣ୍ଡ ଭୋଟ ଆଗରେ ଅଛି। ଏତେ ଟ୍ୟାଲେଣ୍ଟେଡ ଏମିତି କରିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି, ଜମା ନୁହଁ। ହେଲେ ଏମିତି ଚକମା ଦେବାଟା ଜମା ଠିକ ହେଲାନି ଶାଶୀ, ଜମା ଠିକ ହେଲାନି। ୟାର ପରିଣାମଟା ତତେ ଭୋଗିବାକୁ ହିଁ ପଡିବ। ମୁଁ ତତେ ଦେବି ସେ ପରିଣାମର ଭୋଗ। ଆଉ ତମେ ବୋଉ, ମତେ ଆଉ ଗୋଟେ କଥା କୁହ, କଣ ଭାବିଥିଲ ତମେ? କଣ ତମ ପ୍ଲାନିଂଟା ଥିଲା ଯେ ତାକୁ ଅଟକେଇକି ରଖିଥିଲା? କଣ ପ୍ଲାନିଂଟା ଥିଲା?
କିଛି ନୁହଁ, ଜମି ପଟା ଗୁଡାକ ସବୁ ସେମିତି ପଡିଛି। ତମ ବୋପା କହୁଥିଲା ତମ ଦି ଜଣଙ୍କୁ ବାଣ୍ଟିକି ଦେଇଦବା ପାଇଁ, ଭାଗ କରିବା ପାଇଁ ତାକୁ ଅଟକେଇଥିଲି, ଆଉ କିଛି ନୁହଁ।
ନା, ମୋ ଟ୍ୟାଲେଣ୍ଟ ଉପରେ କିଏ ଗୁଣି ଗାରେଡି କରିଦେଇଛି। ପୁରା ସିଓର, 100% ସିଓର, ମୋ ଟ୍ୟାଲେଣ୍ଟ ଉପରେ କିଏ ଗୁଣି ଗାରେଡି ତ କରିଛି। ଆଉ ନହେଲେ ମୁଁ ଯାହା ଭାବି ପାରୁନି, ମୋ ନେଟୱାର୍କ ଯୋଉଠିକି ପାଉନି, ଇଏ ଦିଟାଙ୍କର ନେଟୱାର୍କ ସେତେ ପର୍ଯ୍ୟନ୍ତ ପଳଉଛି। ନା, ମତେ ଯାଇକି କୋଉ ଭଲ ଗୁଣିଆକୁ ଦେଖିବାକୁ ପଡିବ। ମୋ ଟ୍ୟାଲେଣ୍ଟ ଉପରେ କିଏ ଗୁଣି ଗାରେଡି କରିଛି ସେ କଥା ବୁଝିବାକୁ ହିଁ ପଡିବ। ମୁଁ ଭାବିଥିଲି ବୋଉଙ୍କର ଆଉ କିଛି ପ୍ଲାନ୍ ଥିବ। ଏ ଜମି ପଟା କଥା, ଜମି ପଟା କଥା ତ ମୋ ମାଇଣ୍ଡକୁ ଜମା ବି ଆସିନି। ନା, ମୋ ନେଟୱାର୍କ ଠାରୁ ଏ ଦିଜଣଙ୍କ ନେଟୱାର୍କ ବଢି ଯାଇଛି, ବହୁତ ବଢି ଯାଇଛି। କମେଇବାକୁ ପଡିବ ନା, ଆଉ କମେଇବାକୁ ପଡିବ।
ଇଏ ଗୋଟେ କଥା କହୁ, ଏ ସିଏ ଆଉଥରେ ଆସିଲେ ସେତେବେଳକୁ କଲେ ହବନି? ଏଇଟା ଗୋଟେ କଥା। ସେ ରାତିରେ ଉଠିକି କାନ୍ଦୁଛି। କାଲି ଏଇଟା ନୁହଁ, ଆହୁରି ଗୋଟେ କଥା ବି ଅଛି, ହେଲେ ତମକୁ କହିବିନି, ତମକୁ କହିବିନି ମୁଁ। ସେ ଆସିଲେ ପୁଣି କହିବି ତାକୁ।
ଆହୁରି ଗୋଟେ ନେଟୱାର୍କ ଅଛି ତାହେଲେ। ଏ ନେଟୱାର୍କ ତ ଯେମିତି ହେଲେ ବି ମୋ ହାତକୁ ପଳେଇ ଆସିବ, ଯେମିତି ହେଲେ ବି ପଳେଇ ଆସିବ। ମୋ ଜିନ୍ ଜାନ୍ ଜାଗର ଲଗେଇଦେବି ଏ ନେଟୱାର୍କକୁ ହାତକୁ ଆଣିବା ପାଇଁ। ଯେମିତି ହଉ ମୁଁ ପତା ଲଗେଇଦେବି। ହଉ, ଯେମିତି ହଉ, ମୋ ଟ୍ୟାଲେଣ୍ଟେଡ ଅଛି।